ମଟନ ବାଣିଥାନ୍ତି। ଇଏ କ'ଣ?
ଅଲଣା ନାଞ୍ଜି ଶୁଖୁଆ।
ରୁପା ପାତିଆ ଶୁଖୁଆ, ଟମାଟୋ, ଆଳୁ, ବାଇଗଣ ଚଡ଼ଚଡ଼ି। Hello friend, welcome to my new blog. ତ ଆଜି ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ତ ମମି ଆଜି ସକାଳୁ କ'ଣ କରୁଛି ଆଜି ଦେଖିବା। ଆଜି ରବିବାର ଅଛି, ମଟନ୍ ଫଟନ୍ ହେବ ବୋଧେ ଲାଗୁଛି, ଦେଖିବା। ମଟନ୍ ବାଣିଥାନ୍ତି। ଇଏ କ'ଣ?
ଅଲଣା ନାଞ୍ଜି ଶୁଖୁଆ।
ରୁପା ପାତିଆ ଶୁଖୁଆ, ଟମାଟୋ, ଆଳୁ, ବାଇଗଣ ଚଡ଼ଚଡ଼ି। ଆପଣମାନେ ଏଇ ଶୁଖୁଆ ଜାଣିଛନ୍ତି? ଭାତ ହେଇଗଲାଣି, ଏବେ ତରକାରୀ ରନ୍ଧା ହେବ। କଡ଼ା ବସିଛି, ଦେଖିପାରୁଥିବେ। ବାପା ବସି ଚୁଲି ଜାଳୁଛନ୍ତି।
ଗରମ ହେଇଯିବ ପାଣି। କଡ଼ା ରଖ ଦୁଇ ଚାରିଟା କଞ୍ଚା ଆଇଁଷ ହେଇଛି।
ବର୍ତ୍ତମାନ ପିସ୍ ପିସ୍ କରି କଟା ହେଉଛି।
ଚୁଲେଇ ପକେଇବୁ କନା କଡ଼ା ରଖିବୁ।
ଯିବୁ ତ ଆଜି ତିଲି ତାକୁ ଡାକି ଆଣିବି। ସେଇଠି ଆଣିବି।
ଭଦ୍ରକର ବଡ଼ ବଡ଼ ଖାସି ମାରୁଛନ୍ତି, ବାଡ଼ିଆ ଖାସି ସବୁ।
300 ହିନି ଆଣିବେ ତାଙ୍କର 1.5 କିଲୋ ଖଣ୍ଡେ।
ଦିଟା ପ୍ରକାର ଆଣିବା।
ଆପଣ ଆମେ ଖାଇବୁ, ତମେ ଅନେଇବ, ତମେ ଖାଇବ, ଆମେ ଅନେଇବୁ ନା କଣ?
ତତେ କିଏ ମନା କରିଛି?
ଦେଖିବା ଯେ ଆମର ମଟନ୍ ଚିକେନ୍ କିଏ କ'ଣ ଖାଇବ ଡିସିସନ୍ ନେଉଛନ୍ତି।
ତମେ ମାଂସ, ଇଏ ମାଂସ ଖାଇବନି, ତମର କୁକୁଡ଼ା ଆଣି ଆମର ଖାସି ଆଣିବ। ତ ଜମା ମତେ ବ୍ରଏଲର ନେଇ ହେଲା ଅଷ୍ଟଟା ହଁ, ଖାଲି ସେ ବ୍ରଏଲର।
ଜାଳୁଟା ଖାଲି ବେକାର ଅଛି।
ଯାଉଛି, ଏଇଟା ସଇଲା, ଆଉ ଦିଟା। ସେଇ ନାଇଁ, ମୁଁ ୟାକୁ ରାନ୍ଧିଲା ବେଳେ ବାଗେଇନି, ମୁଁ ବାଗେଇକି ରଖିଦିଏ ମୋର, କାଢ଼ିମି ଦି ଖଣ୍ଡ ରାନ୍ଧିବି।
ତ ବର୍ତ୍ତମାନ କଟା ସରିବ ଲାଷ୍ଟ ଏଟା।
କଡ଼ା ଦେଖୁନା।
କେତେ ସାରା ଶୁଖୁଆ ଦେଖିପାରୁଥିବେ, ଖାଲି ଶୁଖୁଆ।
ଏ ଦେଖ କେତେ ଶୁଖୁଆ ଆମର।
କିଏ ନବ କମେଣ୍ଟରେ କହିବ। ହେ ଧଳିଗନା। ବର୍ତ୍ତମାନ ସେ ଗରମ ପାଣିରେ ଛଙ୍କା ହେଲା, ଯଦି କେମିକାଲ ମିଶିଥିବ ବାହାରିଯିବ।
କି ଧୋବିଲା ପାଣି ବାହାରିଲାଣି।
ପାଣି ବାହାର।
ଲଙ୍କା ହଉନି।
ବସାଣି ଜଳିବ ଲଙ୍କା ଲଙ୍କା ଗୋଟେ କଡ଼।
ଗୋଟିଏ ହେଇଛି।
ବାଡ଼।
ହଁ।
କେତେ ପଡ଼ିଛି।
ଏ ରୁହ, ଏ ଶୁକୁଆକୁ ନେଇ ଖୋଲି ଦଉଛି। ଶୁଖୁଆ ସବୁ ଏମିତି ହେବେ ଏଠି। ଏଇଠି ଗାଧେଇକି ଖାଉ। ଆଁ।
ଗୋଟେ ଶୁଖୁଆ ଖମ୍ବା।
ଦେଖିବା ଏଠି କୁଆ କେତେ ଜୋର କାଉଁ କାଉଁ ହେଉଛନ୍ତି। ମା, ବଡ଼ ବା, ହଁ, ଇଏ ହେଲା ଆମ ସାଆନ୍ତ, ହଁ, ଇଏ ହେଲା ମଝିଆ ବା।
ମୋ ଜେଜେମା, ମୋ ମଝିଆ ବାପା, ମୋ ବଡ଼ ବାପା।
ଚାଲ ପକା ପକା।
ବର୍ତ୍ତମାନ ତେଲ ପଡ଼ିବ।
ହଳଦୀ ଆଣି। ପୁରୀ ଥିଲା। ଘିନି ଆଣେ, ମୋର ଆଉ ମନେ ନାହିଁ।
ହଳଦୀ ପଇଲା, ଲୁଣ ପଇଲା। ବର୍ତ୍ତମାନ ଭଲ ଭାବରେ ଡାଙ୍ଗ ମରାଯିବ।
ଦେଖୁନ, ଜଳୁଥିଲା ନା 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 ହୁ ହୁ ହେଲା। ଜଳୁଥିଲା, ଜଳୁଥିଲା, ହୁ ହୁ ଯାଉଥିଲା।
ଲୁଣ ଆମର ଦେଖ କେତେ ଆସିଛି, ଏକାଥରେ 2 ପକେଟ।
ଲୁଣ ଗୋଟେ ବସ୍ତା ହିଁ ନଥାନ୍ତା। ଇଏ ପକେଟ ଲୁଣ କ'ଣ ହେଲା? ବସ୍ତାଟା ଅଛି, କମ ପଡ଼ନ୍ତା, ରହିଲା ଆଉ।
ବରଷ ସାରା ଖାଇନେ ସରିବନି। ବାଇକ ଯେମିତି ବାଇକ ଧର ପକେଇ ଦେଲେ ନେଇ ପଳେଇ ଆସନ୍ତୁ, ଥରେ 300 ଟଙ୍କା ଯାଆନ୍ତା।
ପେଟି ଖଣ୍ଡେ ପକେଇ ଦିଅନ୍ତୁ, ତାପରେ ରଖିଦେବେ, ବର୍ଷ ବାନ୍ଧିଦେଲେ ହୁଅନ୍ତା।
7 ଟଙ୍କା କି 8 ଟଙ୍କା ଗୋଟା ପଡ଼ିବ।
7 ଟଙ୍କା ଲେଖା ପଡ଼ିବ।
ବସ୍ତା ଲୁଣ କ'ଣ ପଚିବା ଜିନିଷ ପଚିବ। ସେଇ ମୁଁ ବଜିରି ମୁଁ ଗୁଣ୍ଡ ଘିନି ଆଉଛନ୍ତି।
ହୁଁ, କାଲି ହେଇଗଲେ ସେଠି ମୁଣି ଆଣିଲା।
ସମସ୍ତେ ଆଣୁଛନ୍ତି, କିଏ ନା ଆଣୁଥିବ ନା ଶିବା ଆଣିଥିବ ପକେଇ ହଉ ନେଇଗଲେ।
ସେ ରାସ୍ତା ଯେଉଁ କେନାଲ ହେଇଛି, ତା ଦେହରେ ପକେଇବା ପାଇଁ ଆସିଥିଲା ଦି ଗାଡ଼ି। ସେ ବୁଇ ବୁଇ ସେଦିନ ରାତିର ଅଟୋରେ ଆଣିଲେ।
କାଲି ରାତି
ଡୋଲା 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 ବାଲା ଅଟୋ।
ହଁ, ହିନ ଯାହାର କାନ୍ଦ ବନ୍ଦ ଦାଣ୍ଡ ହଉଛି ଆଣି ପକେଇ ଦଉଛନ୍ତି। ରାସ୍ତାରେ ସବୁ ଗାଡ଼ି ବାଲା ଆଣି ପକେଇଥିଲେ, ନେଉଛନ୍ତି ସବୁ। ମୁଣିଏ ନେଇଗଲେ ମୁଠା ମୁଠା ଆଣିଥାନ୍ତେ। କୁତା ନାଗେ କାଢ଼ି ପକେଇବ।
କାଢି ପକେଇବ। ଢାଳି।
ବର୍ତ୍ତମାନ ଶୁଖୁଆ ହେଇଗଲା ଭଜା, ତ ପୋଡ଼ା ହେଉଛି।
ବେଲଟା କେମିତି କରେଇବି କର।
ସଇଲା, ଆଉ ଅଛି ବେଲା କରେଇବି।
ତିନି ପକଟ ଧରିବ ଆମ ଡବାରେ।
ସଇଲା ଦି।
ଲୁଣ ତିନି ପକେଟ।
ବର୍ତ୍ତମାନ ପିଆଜ ପଡ଼ିଲା। ପିଆଜ ପଡ଼ୁଛି। କେତେବେଳେ ସରିବ ମୁଁ ଖାଇଯିବି ତିଡ଼ି।
ଯାଉନି ରୁଟି ଡାଲମା ଖାଇଦେବୁ ଅଛି, ଭାତ ଏଇଟା ନେଇ ଖାଇଦେବୁ। ହେଇଗଲା, ଆଉ କେତେ ସମୟ ଲାଗିବ ର? କେତେ ସମୟ ଲାଗିବ?
ତ ବର୍ତ୍ତମାନ ମୁଁ ଯାଉଛି, ରୁଟି ଥିଲା ଆଉ ଡାଲମା ଖାଇକି ଯିବି ତିହିଡ଼ି। ତ ଇଏ ସରିଲା ବେଳକୁ ଲେଟ୍ ହେଇଯିବ, ଏଇ 9ଟା ହେଇଗଲାଣି। ତ କ'ଣ କହିବାକୁ ଚାହୁଁଥିଲି ମୁଁ, ଲାଇଟ୍ଟା ଦେଇଦେବା। ତ ଆପଣମାନେ ଆମ ଭିଡ଼ିଓଟା ଦେଖୁଛନ୍ତି, ତ ଲାଇକ୍ ଗୋଟେ କାହିଁ କରୁନାହାନ୍ତି? କ'ଣ ଆମ ଭିଡ଼ିଓ ଭଲ ଲାଗୁନି ନା? ଲାଇକ୍ କଲେ ଆଉ ଆମର ମୋଟିଭେସନ୍ ବଢ଼ିବ, ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ଲାଇକ୍ ଗୋଟେ ନିହାତି କରନ୍ତୁ। ସବସ୍କ୍ରାଇବ୍ ନ କଲେ ନାହିଁ, କିଛି ଦୁଃଖ ନାହିଁ। ଆମର ଲାଇକ୍ ଗୋଟେ ନିହାତି କରନ୍ତୁ ଭିଡ଼ିଓକୁ। ଲାଇକ୍ କଲେ, କମେଣ୍ଟ କଲେ ତ ଆମେ କେଉଁଠିକି ଯାଇ, ନହେଲେ ବାହାରକୁ ଜାଗାକୁ ଯାଇ, ମାନେ କେଉଁ ପିକନିକ୍ ଫିକନିକ୍ ଯାଇ ଭିଡ଼ିଓ କରି ଅପଲୋଡ଼ କରିବି। ତ ଲାଇକ୍ କରୁନ, କମେଣ୍ଟ କରୁନ, କ'ଣ ସେଥିଲାଗି ଘରେ ରହି ଭିଡ଼ିଓ କରିବାକୁ ପଡ଼ୁଛି। ତ କ'ଣ କରିବା? ତ ଆଜିର ବ୍ଲଗ୍ ଏଇଠି ବନ୍ଦ କରୁଛି। ତ ସେ ଲେଟ୍ ହେଇଯିବ, ତ ନେକ୍ସଟ ବ୍ଲଗ୍ 4ଟା ଖଣ୍ଡେ ବେଳେ ଅପଲୋଡ଼ ହେବ। ବର୍ତ୍ତମାନ ଏବେ ଅପଲୋଡ଼ କରିଦେଉଛି। ନେକ୍ସଟ ବ୍ଲଗ୍ 4ଟା ଖଣ୍ଡେ ବେଳେ ଆସିବ। ତିହିଡ଼ି ଯାଉଛି, କ'ଣ ପାଇଁ କ'ଣ କଲି, ଆପଣମାନେ ସେ ଭିଡ଼ିଓରେ ଦେଖିବେ, ହେଲା। ତ ଏତିକି କହିକି ମୋର ଆଜି ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ,